ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ। ଆଉ ସବୁ ରଜ ପାଇଁ ଆପଣମାନେ ରେଡ଼ି ତ? ଏଠି ସକାଳୁ ଉଠିକି ଦିଦିର ମୋର ଦେଖୁଥିଲୁ ମେହେନ୍ଦି କେମିତି ହେଇଛି। ସିଏ କହୁଥିଲା ତାର ଭଲ ହେଇଛି, ମୁଁ କହୁଥିଲି ମୋର ଭଲ ହେଇଛି। ଆପଣମାନେ କୁହନ୍ତୁ ତ କାହାର ଭଲ ହେଇଛି? ତାପରେ ଏଠି ଦେଖିଲା ବେଳକୁ ମୋ ମା ଆଜି ସକାଳୁ ପିଠା ବନେଇ ଦେଉଥିଲା। ତାପରେ ଏଠି ବାବାଙ୍କର ଆଉ ଦିଦିର ବସିକି କ'ଣ କଥା ହେଉଥିଲେ। ତାପରେ ବାବା ଏଠି ପିଠା ଖାଇକି ତାଙ୍କ କାମରେ ପଳେଇ ଯାଇଥିଲେ। ତାପରେ ମୁଁ ଏଠି ନୂଆ ଡ୍ରେସ୍ ପିନ୍ଧିକି ଟିକେ ବାହାରିଗଲି। ଏଠି ଦେଖିଲା ବେଳକୁ ଦୀପ୍ତି ଆସିଯାଇଥିଲା, ତ ତାର ମୋର ମିଶିକି ଦୁଇ ଜଣ ଖାଇଦେଲୁ। ଖାଇସାରିକି ଟିକେ ହାଲକା ଫୁଲକା ରେଡ଼ି ହେଇକି ବାହାରିଗଲୁ। ଆରେ ରୁହ ମ, ସରିଲା କେଉଁଠି? ମୁଁ ବା ଅଳିତା ଲଗାଇନି। ରଜରେ ଅଳିତା ଲଗେଇବିନି, ଏଇଟା କ'ଣ ହେଇପାରିବ? ମୋତେ ତ ଅଳିତା ଲଗେଇବାକୁ ବହୁତ ପସନ୍ଦ। ମୁଁ ତ ଏମିତି ବିନା ରିଜିନ୍ରେ ବି ଲଗାଏ। ତାପରେ ସବୁ ସରିଲା ପରେ ଦୀପ୍ତିର ମୋର ଟିକେ ଫଟୋ ଉଠାଉଥିଲୁ। ଆରେ ଇଏ ସବୁ କିଏ? ମାମା ଦିଦି ଆଉ ଶ୍ରୀକାନ୍ତ ଭାଇ ଆସିକି ପହଞ୍ଚିଗଲେ ଆମ ଘରେ, ମାନେ ଇଏ ମୋ ଦିଦିର ସାଙ୍ଗ ଗୁଡ଼ାକ। ତାପରେ ଆମେ ଏଠି ଯାଉଥିଲୁ ମୋ ଆଣ୍ଟିକୁ ଆଣିବାକୁ। ମୋ ଆଣ୍ଟି ଆଜି ଆମ ଘରକୁ ଆସୁଥିଲା। ସେଠି ଦେଖିଲା ବେଳକୁ ମୋର ଗୋଟେ ଦାଦାଙ୍କର ଆଜି ବାର୍ଥଡ଼େ ଥିଲା, ତ ସିଏ ମୋତେ ଚକୋଲେଟ୍ ଦେଉଥିଲା। ତାପରେ ଆମେ ଟିକେ ବୁଲିବାକୁ ଯାଇଥିଲୁ। ଏଇ ପାଖରେ ଗୋଟେ ରଜ ପାଇଁ ପ୍ରୋଗ୍ରାମ୍ ଥିଲା, ତ ସେଠିକି ଟିକେ ଯାଇଥିଲୁ। ସେଠି ଯାଇକି ଟିକେ ଆମେ ଦୋଳି ଖେଳି ଦେଇଥିଲୁ। ଏଠି ଦେଖିଲେ କିଏ ବସିଛନ୍ତି? ମାମା ଦିଦିର ଆଉ ମୋ ଦିଦିର ପ୍ରୋଗ୍ରାମରେ ଜଜ୍ ଥିଲେ। ଭଗବାନ, ଭୁଲ ଏମାନଙ୍କୁ ଗୋଟେ କିଏ ବୋଧେ କରିଦେଇଛି। ଛାଡ଼, ସେ ଯାହା କରନ୍ତୁ, ଆମର କ'ଣ ଅଛି। ଘରକୁ ଆସିକି ଦେଖିଲା ବେଳକୁ ଆଣ୍ଟି ଏଠି ପୋଡ଼ ପିଠା ବନେଇ ଦେଇଛି। ଆପଣମାନେ ରଜରେ ପୋଡ଼ ପିଠା ଖାଇଲାନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ ତ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।